ଶୁଣନ୍ତୁ ଆଜ୍ଞା, ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ଦିଅନ୍ତୁ। ଯେବେ ମୁଁ ଅନଲାଇନ୍ ଆସିବି, ଆପଣଙ୍କର ଫୋନରେ ବି ଘଣ୍ଟି ବାଜିଯିବ। ନମସ୍କାର, ମୋ ମମି ହାଣ୍ଡିଶାଳରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ତିଆରି କରିଛନ୍ତି ଆମଲାର ମୁରବ୍ବା। ଆମଲାରେ ଆଇରନ୍, ଭିଟାମିନ୍ ସି ଅଧିକ ମାତ୍ରାରେ ମିଳିଥାଏ, ଯାହା ଆମ ଶରୀର ପାଇଁ ଅତ୍ୟନ୍ତ ଆବଶ୍ୟକତା ଅଟେ। ଏହି ଆମଲାର ମୁରବ୍ବାକୁ ଆମେ କେମିତି ଭାବରେ ତିଆରି କରିଛନ୍ତି, ଚାଲନ୍ତୁ ଦେଖିନେବା। ପ୍ରଥମେ ଆମେ ଆମଲା ନେଇଛନ୍ତି। କିଲୋ ହିସାବରେ ଦେଖିଲେ 1 କିଲୋ 250 ଗ୍ରାମ ଏହି ଆମଲାର ଓଜନ ହେବ। ଏହି ଆମଲାକୁ ବଜାରରୁ ଆଣିବା ପରେ 2-3 ଥର ଭଲ ଭାବରେ ମୁଁ ଭଲ ଭାବରେ ଧୋଇ ଦେଇଥିଲି ଆଉ ଗୋଟେ ରାତି ପାଇଁ ପାଣିରେ ବୁଡ଼େଇକି ରଖିଦେଇଥିଲି। ବର୍ତ୍ତମାନ ଏହାକୁ ମୁଁ ଛାଣି ଦେଇଛି। ଏଥିରେ ଆଦୌ ପାଣି ଲାଗିନି, ଯାହା ପାଣି ଲାଗିଥିଲା ସେଇଟାକୁ ମୁଁ ପୋଛି ଦେଇଛି କପଡ଼ାରେ। ଏହି ଆମଲା ସବୁକୁ ଆମେ ବର୍ତ୍ତମାନ ପିକ୍ କରିଦେବା। ପିକ୍ କରିବା ଲାଗି ମୁଁ ଏଇଠି ନେଇଛି ଫ୍ରୁଟ୍ ବାଲା ଫୋକ୍ ନେଇଛି, ଗୋଟେ ଛୋଟ ବାଲା। ଆପଣ ଚାହିଁଲେ ବଡ଼ ବାଲା ଫୋକ୍ ନେଇପାରିବେ। ଏହିପରି ଯେତେ ପାରିବେ ଆମଲାର ସବୁଆଡ଼େ ପିକ୍ କରିଦେବେ। ଆମଲା ସବୁ ସିଜନରେ ମିଳିନଥାଏ, ଥଣ୍ଡା ସିଜନରେ ମିଳିଥାଏ। ପ୍ରାୟ ମାର୍ଚ୍ଚ ପର୍ଯ୍ୟନ୍ତ ମାର୍କେଟରେ ଦେଖିବାକୁ ମିଳିଥାଏ। ଭଲ ଭାବରେ ଭିତର ପର୍ଯ୍ୟନ୍ତ ଫୁଟା ହେବା ଦରକାର, ତାହେଲେ ଯାଇ ଆମଲା ଭିତରକୁ ଚିନି ରସ ଯାଇପାରିବ। ଏହିପରି ଭାବରେ ସବୁ ଆମଲାକୁ ଆମେ ପିକ୍ କରିଦେଇଛନ୍ତି। ବର୍ତ୍ତମାନ ଏହି ଆମଲାକୁ ଆମେ ସିଝାଇବା। ସିଝାଇବା ଲାଗି ଏଇଠି ମୁଁ ଗୋଟେ ନେଇଛି ପତିଲା। ପତିଲାରେ ପାଣି ଦେଇଛନ୍ତି। ପାଣି ଆମେ ସେତିକି ଦେବା ଯେମିତି ଆମଲା ସବୁ ପାଣି ଭିତରେ ବୁଡ଼ି ଯାଉଥିବ। ପତିଲାରେ ପାଣି ଦେଇ ଗ୍ୟାସରେ ରଖିଦେଲେ ଗରମ ହେବାକୁ। ଖାଲି ପାଣି ଗରମ ହେଲେ ଚଳିବନି, ପାଣିରୁ ଗୋଟେ ଉତୁରା ଆସିବା ପର୍ଯ୍ୟନ୍ତ ପାଣିକୁ ଆମେ ଗରମ କରିବା। କଭର କରିଦେଲେ ପାଣିରୁ ଉତୁରା ଆସିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଦେଖି ନିଅନ୍ତୁ, ପାଣି ଆମର ଭଲ ଭାବରେ ଗରମ ହେଇଯାଇଛି, ଫୁଟିଗଲାଣି। ଏଇଠି ଆମେ କ'ଣ କରିବା, ପାଣିରେ ଦେଇଦେବା ଆମଲା ସବୁକୁ। ସବୁଯାକ ଆମଲାକୁ ଆମେ ପାଣିରେ ଦେଇ ଦେଇଛନ୍ତି। ସବୁ ଆମଲାକୁ ପାଣିରେ ଦେଇ ସାରିବା ପରେ ଆମଲାକୁ କେବଳ ଆମେ 2 ମିନିଟ୍ ଫୁଟାଇବା। ମନେ ରଖିବେ, ପ୍ରଥମେ ପାଣିକୁ ଫୁଟାଇବା ପରେ ଆମଲାକୁ ପାଣିରେ ଦେବେ, ପୁଣି ପାଣି ସହିତ ଆମଲାକୁ 2 ମିନିଟ୍ ଫୁଟିବାକୁ ଦେବେ। ଆମଲାର କଷା ଟେଷ୍ଟଟା ଯେଉଁଟା ଥାଏ ସେଇଟା ବାହାରିଯିବ। ଆମଲା ପାଣି ଭିତରେ ଫୁଟିବାର 2 ମିନିଟ୍ ହେଇଗଲାଣି। ଗ୍ୟାସ୍ ବନ୍ଦ କରିଦେବା। ଆମଲାକୁ ଏହିପରି ଭାବରେ ଘୋଡ଼ାଇ ଦେବା ଆଉ 2-3 ମିନିଟ୍ ପର୍ଯ୍ୟନ୍ତ। ଏହାଦ୍ୱାରା ଆମଲା ସଫ୍ଟ ହେଇଯିବ। 3 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆମଲାକୁ ଆମେ କ'ଣ କରିବା, ପାଣିରୁ ଛାଣିଦେବା। ଆମଲାକୁ ବର୍ତ୍ତମାନ ପାଣିରୁ ଆମେ ବାହାର କରିଦେଇଛନ୍ତି। ଆମଲା ବହୁତ ସଫ୍ଟ ହେଇଯାଇଛି। ଆମଲାକୁ 2 ମିନିଟ୍ ଆମେ ସିଝାଇ ଦେଇଛନ୍ତି। ଏହାଦ୍ୱାରା କ'ଣ ହେବ ନା, ଖଟା ଆଉ ଯେଉଁ କଷା ଭାଗଟା ଆମଲାର ଥାଏ, ସିଝାଇବା ଦ୍ୱାରା କ'ଣ ହେବ ନା, କଷା ଭାଗଟା ବାହାରିଯିବ। ବର୍ତ୍ତମାନ ଆମେ ରସ ତିଆରି କରିବା। ଗୋଟେ ମୋଟା କଢ଼ାଇ ନେଇଛନ୍ତି। କଢ଼ାଇରେ ଅଧା କପ୍ ପାଣି ଦେଲେ, ପୁଣି ଦେବା ଚିନି। ଆମଲା ଆମର ଅଛି 1 କେଜି 250 ଗ୍ରାମ, ସେଥିଲାଗି ଆମେ ଚିନି ନେଇଛନ୍ତି 1.5 କେଜି। ଏହି କଢ଼ାଇକୁ ପରେ ଆମେ ଚେଞ୍ଜ କରିବା। କେତେବେଳେ ଚେଞ୍ଜ କରିବା ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ। ଟୋଟାଲ 1.5 କେଜି ଚିନି ଦେଇଦେଲେ କଢ଼ାଇରେ। ଆମେ ଏଇଠି ସିଝାଇ ରଖିଥିବା ଆମଲାକୁ ଚିନି ସହିତ ଦେଇଦେବା। ଚିନି ସହିତ ଆମଲାକୁ ବର୍ତ୍ତମାନ ମିକ୍ସ କରିବା। ଧିମି ଆଞ୍ଚରେ ଏହାକୁ ତିଆରି କରିବା। କଢ଼ାଇରେ ଅଳ୍ପ ପାଣି ଦେଇ ଚିନି ଦେଇଛନ୍ତି। ଚିନି ଆଦୌ ଲାଗିବନି। କିଛି ସମୟ ଓଲଟ ପାଲଟ କରିବା, ଚିନି ମେଲ୍ଟ ହେଇଯିବ। ଅଳ୍ପ ଅଳ୍ପ ଦେଖିନିଅନ୍ତୁ, ଚିନି ମେଲ୍ଟ ହେଇଗଲାଣି। ଏହି ଷ୍ଟେଜରେ ମୁଁ କଢ଼ାଇ ଚେଞ୍ଜ କରିବି। ଏଇଟା ହେଉଛି ଆଲୁମିନିୟମର ମୋଟା କଢ଼ାଇ। ମୁଁ ଏହି କଢ଼ାଇକୁ ଏଇଥିଲାଗି ବ୍ୟବହାର କରିଥିଲି କି ଏହି କଢ଼ାଇରେ ଚିନିର ରସ ତିଆରି କରିବା ସମୟରେ କଢ଼ାଇରେ ଆଦୌ ଲାଗିବନି। ଆଉ ଏହି କଢ଼ାଇକୁ ଚେଞ୍ଜ କରିବାର କାରଣ ହେଉଛି, ଯଦି ମୁଁ ଏହି କଢ଼ାଇକୁ ମୁରବ୍ବା ତିଆରିରେ ଆମେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଏଇ କଢ଼ାଇଟାକୁ ବ୍ୟବହାର କରିଥାନ୍ତେ, ତାହେଲେ ମୁରବ୍ବା ଆମର ବହୁତ ସମୟ ଲାଗିଥାନ୍ତା ତିଆରି ହେବାକୁ। ସେଥିଲାଗି ମୁଁ ଏଇଠି ଷ୍ଟିଲର ହାଲକା କଢ଼ାଇ ନେଇଛି। ଚିନି ଅଧା ମେଲ୍ଟ ହେଇଗଲାଣି, ଆଉ ଚିନି ତଳେ ଲାଗିବନି। ଏହାକୁ ମୁଁ ଷ୍ଟିଲ୍ କଢ଼ାଇରେ ଟ୍ରାନ୍ସଫର୍ କରିଦେଲି। ଏଥିରେ ଆମର ମୁରବ୍ବା ଜଲ୍ଦି ତିଆରି ହେଇଯିବ। ଯଦି ପ୍ରଥମରୁ ଏହି କଢ଼ାଇକୁ ଆମେ ବ୍ୟବହାର କରିଥାନ୍ତେ, କଢ଼ାଇରେ ପାଣି ଦେଇଥିଲେ ମଧ୍ୟ ଯେହେତୁ ଇଏ ପତଳା କଢ଼ାଇ ଆଉ ଷ୍ଟିଲ୍ କଢ଼ାଇ, ସେଥିଲାଗି ଚିନି ଲାଗିଯିବାର ଚାନ୍ସ ଅଧିକା ଥିଲା। ବର୍ତ୍ତମାନ ଦେଖିନିଅନ୍ତୁ, ଚିନି ପୁରାପୁରି ଭାବରେ ମେଲ୍ଟ ହେଇଯାଇଛି, କଲର୍ ମଧ୍ୟ ଚେଞ୍ଜ ଜଣାପଡ଼ୁଛି। ଧିମି ଆଞ୍ଚରେ ପ୍ରାୟ 30 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଗ୍ୟାସରେ ରଖିଛନ୍ତି। ମୁରବ୍ବା ହେଇଗଲା ବୋଲି ଜାଣିବେ କିପରି? ଦେଖିନିଅନ୍ତୁ, ରସକୁ ଏହିପରି ଭାବରେ ଅଳ୍ପ ବର୍ତ୍ତନରେ ରଖିବା। ଥଣ୍ଡା ହେବା ପରେ ଏହାକୁ ହାତରେ ଚେକ୍ କରିବା। ଏହିପରି ହାତରେ ଅଠା ଅଠା ଲାଗୁଥିଲେ ଜାଣିପାରିବେ ମୁରବ୍ବା ଆମର ତିଆରି ହେଇଯାଇଛି ବୋଲି। ଆମଲା ମୁରବ୍ବା ତିଆରି କରିବା ଲାଗି ଆମକୁ ପ୍ରାୟ 40 ମିନିଟ୍ ସମୟ ଲାଗିଗଲା। ବର୍ତ୍ତମାନ ଏଇଠି ଆମେ ଗ୍ୟାସ୍ ବନ୍ଦ କରିଦେଲେ ଆଉ ଆମଲାକୁ ସବୁ ଗୋଟେ ବଡ଼ ବର୍ତ୍ତନରେ ବାହାର କରିନେବା। ସବୁ ଆମଲାକୁ ବାହାର କରିବା ପରେ ରସକୁ ଥଣ୍ଡା କରିବାକୁ ଦେବା। ରସ ଥଣ୍ଡା ହେବା ପରେ ରସକୁ ଆମଲାର ଉପରେ ଦେଇଦେବା। ଉପରେ କଳା ଲୁଣ 1 ଚାମଚ, ଫ୍ଲେଭର ପାଇଁ ଦେବା 1 ଚାମଚ ଅଳେଇଚ ପାଉଡ଼ର। ଏଇଟା ହେଉଛି ବ୍ଲାକ୍ ପେପର, ଗୋଲମରିଚର ପାଉଡ଼ର। ଆପଣ ଚାହିଁଲେ ଗୋଟା ଗୋଲମରିଚକୁ ଭାଜି ଗୁଣ୍ଡ କରି ପାଉଡ଼ର ତିଆରି କରି 1 ଚାମଚ ଦେଇପାରିବେ। ଏଇଠି 1 ଚାମଚ ଗୋଲମରିଚ ପାଉଡ଼ର ଦେଇଦେଲି। ଏସବୁକୁ ହାଲକା ଗୋଳାଇ ଦେବା। ଏହିପରି ଭାବରେ ଏହାକୁ 2-3 ଦିନ ପର୍ଯ୍ୟନ୍ତ ଏହି ବର୍ତ୍ତନରେ ଘୋଡ଼ାଇକି ରଖିଦେବା ଆଉ ମଝିରେ ମଝିରେ ମିଳାଉଥିବା। ଯଦି ଆମେ ପ୍ରଥମରୁ କଣ୍ଟେନରରେ ଭରିକି ରଖିଦିଅନ୍ତି ଆଜିରେ ତିଆରି କରି, ତାହେଲେ ସେଇଟାକୁ ଆମେ 2-3 ଦିନ ପର୍ଯ୍ୟନ୍ତ ଯେମିତି ଗୋଳେଇବାର ଅଛି ଗୋଳେଇ ପାରିବାନି। ସେଇଥିଲାଗି ଏହିପରି ଖୋଲା ବର୍ତ୍ତନରେ ରଖିବା ଆଉ ମଝିରେ ମଝିରେ ଗୋଳାଉଥିବା 3 ଦିନ ପର୍ଯ୍ୟନ୍ତ। ଏହାକୁ ଏହିପରି ରଖିବାର 3 ଦିନ ହେଇଗଲାଣି। ଏହାକୁ ଆଉ ଥରେ ମିକ୍ସ କରିଦେବା। ସଫା କଣ୍ଟେନରରେ ଭରିକି ରଖିଦେବା। ବର୍ଷେ ପର୍ଯ୍ୟନ୍ତ ଏହି ଆମଲାର ମୁରବ୍ବା ଆମର ଆଦୌ ଖରାପ ହେବନି। କଣ୍ଟେନରରେ ରଖିବା ପୂର୍ବରୁ କଣ୍ଟେନରକୁ ଭଲ ଭାବରେ ଧୋଇ ଖରାରେ ଶୁଖାଇ ଏକଦମ କ୍ଲିନ୍ କରିବା ଦରକାର। ଆଉ ଯେତେବେଳେ ବାହାର କରିବେ ଖାଇବାକୁ ଶୁଖିଲା ଚାମଚ ବ୍ୟବହାର କରିବେ, ଯେମିତି ସେଥିରେ ଆଦୌ ପାଣି ଲାଗିନଥିବ। ଏମିତି କଲେ ଆଚାର ଖରାପ ଆଦୌ ହେବନି, ଅନେକ ଦିନ ପର୍ଯ୍ୟନ୍ତ ଆପଣ ବ୍ୟବହାର କରିପାରିବେ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏହାଦ୍ୱାରା ଆମର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇପାରିବେ। ପୁଣି ମିଳିବା ଆଉ ଏକ ରେସିପି ସହିତ, ସେତେବେଳେ ଯାଏ ବାଏ ବାଏ।